ଚୀନକୁ ଚକମା ଦେବ ଭାରତ, ବିଦେଶରେ ବି ଫ୍ୟାକ୍ଟ୍ରି ବସେଇବ ଟାଟା। ଟାଟା ପୂର୍ବରୁ କୌଣସି କମ୍ପାନୀ ବିଦେଶରେ ବସାଇ ନାହାନ୍ତି ଡିଫେନ୍ସ ଫ୍ୟାକ୍ଟ୍ରି। ଆଉ ଚଳିବନି ଚୀନର ମନମାନି, ବିଦେଶରେ ବି ଡିଫେନ୍ସ ଫ୍ୟାକ୍ଟ୍ରି ବସାଇବାକୁ ଯାଉଛି ଟାଟା। ଇଏ ଏମିତି ଏକ କମ୍ପାନୀ ଯିଏ ବିଦେଶରେ ପ୍ରଥମ ଥର ଲାଗି ବସାଉଛି ଡିଫେନ୍ସ ଫ୍ୟାକ୍ଟ୍ରି। ଟାଟା ଫ୍ୟାକ୍ଟ୍ରି କରିବା ପରେ ଆମେରିକା, ରୁଷିଆ, ଚୀନ ପରି ଦେଶ ନିଜର ପ୍ରଭାବ ବିସ୍ତାର କରିପାରିବ ଭାରତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟାଟାର ଏମିତି ନିଷ୍ପତ୍ତି ପରେ ଡରି ଛାନିଆ ହେଲାଣି ଚାଇନା ଓ ପାକିସ୍ତାନ। ରେକର୍ଡ କଲା ଟାଟା, ପୂର୍ବରୁ କୌଣସି କମ୍ପାନୀ ବିଦେଶରେ ଫ୍ୟାକ୍ଟ୍ରି କରିନଥିଲେ। ଟାଟା ଇଏ ଏମିତି ଏକ କମ୍ପାନୀ ଯାହା ପ୍ରତି ଭାରତୀୟଙ୍କ ମନରେ ଘର କରିଛି। ରତନ ଯେଉଁପରି ଭାବରେ ଦେଶର କଥା ଚିନ୍ତା କରନ୍ତି, ନିଜ କର୍ମଚାରୀଙ୍କୁ ଭଲ ପାଆନ୍ତି, ତାର ଉଦାହରଣ ଆମେ ସମସ୍ତେ ଦେଖିଛନ୍ତି। ହେଲେ ବିଦେଶରେ ଏବେ ଡିଫେନ୍ସ ଫ୍ୟାକ୍ଟ୍ରି ବସାଇବାକୁ ଯାଉଥିବାରୁ ଇତିହାସ ସୃଷ୍ଟି କରିବାକୁ ଯାଉଛି ଟାଟା। ସ୍ମାର୍ଟଫୋନ୍, ଇଭି, ସେମିକଣ୍ଡକ୍ଟର ଆଦି କ୍ଷେତ୍ରରେ ବଡ଼ ନିବେଶ କରୁଥିବା ଟାଟା ଏବେ ବିଦେଶରେ ଯୁଦ୍ଧ ହତିଆର ବନାଇବ। କାରଣ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ମରକ୍କୋର ସେନା ପାଇଁ ନିର୍ମାଣ କରିବ wheeled arm platform combat vehicle। ଏଥିପାଇଁ ମରକ୍କୋର ରୟାଲ ଆର୍ମ ଫୋର୍ସେସ୍ ସହ ଟାଟା ଆଡଭାନ୍ସ ସିଷ୍ଟମ ଚୁକ୍ତି କରିଛି। ଏନେଇ ଟାଟା ପକ୍ଷରୁ ସୂଚନା ଦିଆଯାଇଛି। ମରକ୍କୋ ସେନା ପାଇଁ ଟାଟା ତିଆରି କରିବ ଯୁଦ୍ଧଯାନ, ଡିଜାଇନ୍ ତିଆରି ହୋଇଛି ଭାରତରେ। ମରକ୍କୋ ସେନା ପାଇଁ ଟାଟା ତିଆରି କରିବାକୁ ଥିବା ଯୁଦ୍ଧଯାନକୁ ଭାରତରେ ଡିଜାଇନ୍ ଏବଂ ବିକଶିତ କରାଯାଇଛି, ଯାହାକୁ ପ୍ରତି ମୁହୂର୍ତ୍ତରେ ବଦଳାଇ ପାରିବ। ତିଆରି ହେଉଥିବା ଜାହାଜ ଯେକୌଣସି ପ୍ରତିକୂଳ ସ୍ଥିତିରେ କାମ କରିପାରିବ, କାଦୁଅରେ ଚାଲିପାରିବ, ମାଇନ୍ସ ବ୍ଲାଷ୍ଟର ବି ସାମ୍ନା କରିପାରିବ। ଯୁଦ୍ଧଯାନରେ ବିଭିନ୍ନ ଭ୍ୟାରିଏଣ୍ଟ ଯଥା ଇନଫାଣ୍ଟ୍ରି ପ୍ରୋଟେକ୍ଟେଡ୍ ମୋବିଲିଟି ଭେହିକିଲ୍ ବା IPMV ପୂର୍ବରୁ ଭାରତୀୟ ସେନା ଏବଂ ଅର୍ଦ୍ଧସାମରିକ ବଳରେ ସାମିଲ ହୋଇଛି। ଯୁଦ୍ଧ କ୍ଷେତ୍ରରେ ସୈନିକଙ୍କୁ ସୁରକ୍ଷା ପହଞ୍ଚାଇବା ସହ ଗାଡ଼ି ଭିତରୁ ସେନା ଭୟଙ୍କର ଆକ୍ରମଣ କରିପାରିବ। 3 ବର୍ଷରେ ଯୁଦ୍ଧଜାହାଜ ତିଆରି ଶେଷ ହେବ, ଆର୍ମ ଭେହିକିଲ୍ ସବୁଠୁ ବଡ଼ ଡିଲ୍। ଆସନ୍ତା 3 ବର୍ଷରେ wheel arm platform combat vehicle ନିର୍ମାଣ ସାରିବାକୁ ଟାର୍ଗେଟ୍ ରଖିଛି ଟାଟା। କୁହାଯାଉଛି କି ଘରୋଇ କ୍ଷେତ୍ରରେ ଚୁକ୍ତି କରିବା ଦିଗରେ ଟାଟାର ଡିଲ୍ ସବୁଠୁ ବଡ଼। ଟାଟା ଯୁଦ୍ଧଜାହାଜ ନିର୍ମାଣ କରିବା ଚୀନ ଉପରେ ବି ବଡ଼ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ କହିଲେଣି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଏହା ସବୁଠୁ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।